ରେଡ଼ି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my blog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଆଜି ଟିଫିନ୍ କିଛି ବନେଇନି। ସାର୍ ଆମର ଡ୍ୟୁଟି ଯାଇଥିଲେ, କିନ୍ତୁ ଡ୍ୟୁଟିରେ କିଛି କାମ ନାହିଁ, ଫେରିକି ପଳେଇ ଆସିଲେ ଅଯଥା। ଆଉ ସେ ତାଙ୍କର କ୍ୟାଣ୍ଟିନରେ ଖାଇଦେଇ ପଳେଇ ଆସିଲେ, ଆଉ ମୁଁ ଚୁଡ଼ା, ଚିନି ଆଉ କଦଳୀ ଖାଇ ଦେଇଛି। ତାପରେ ଏବେ ଆମର ଚିକେନ୍ କି କ'ଣ ହେବ। ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ। ବର୍ତ୍ତମାନ ଟାଇମ୍ 10ଟା, ଆଉ ମୁଁ ଆଗ ପଟ ଚୁଟିଟା ଟିକେ ଶୁଖେଇ ଦେଇଛି। ଆଉ ସାର୍ ମୋର ଟିକେ ଡ୍ରାୟରରେ ପଛ ପଟଟା ଶୁଖେଇ ଦେଉଛନ୍ତି, ଯେହେତୁ ଆଜି ବର୍ଷା ହେଉଛି। ନହେଲେ ମୁଁ ଡ୍ରାୟର ବେଶୀ ୟୁଜ୍ କରେନି, କିନ୍ତୁ ଆଜି ବର୍ଷା ହେଉଛି ହାଇଦ୍ରାବାଦରେ 3 ଦିନ ହେଲେ, ତ ସେଥିପାଇଁ ଚୁଟିଟା ଶୁଖିବନି ନା କ'ଣ କହୁଛ? ଆ ଆ ଟାଣି ଶୁଣି ଟାଣି ଦଉଛ, ମୋ ଦରକାର ନାହିଁ, ଦିଅ। ତ ବର୍ତ୍ତମାନ ଟାଇମ୍ 11ଟା। ଆମେ ଟିକେ ସ୍ମାର୍ଟ ବଜାର ପଳେଇ ଆସିଲୁ। ସାର୍ଙ୍କର ଯେହେତୁ ଆମର ଛୁଟି ଅଛି, ଯେହେତୁ ଆଜି ସ୍ମାର୍ଟ ବଜାର ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଅଛି। ସବୁବେଳେ ଶୁକୁଟା ପରିବା ଥାଏ। ନାଇଁ ନାଇଁ, ଫ୍ରେଶ୍ ପରିବା ବି ଥାଏ ବେଳେବେଳେ। ନା ନା, ଆଳୁ ମୁଁ ନେଉଛି। ପରିବା ଦେଖି ସାର୍ ଆମର ଅତ୍ୟନ୍ତ ଖୁସି ଅଛନ୍ତି। କି ଚାଲ, ମୁଁ ଟେକି ପାରିବି ନାହିଁ। ଚାଲ ଚାଲ। ଏ ଆମର ଏବେ ସପିଂ ସରିଲା, ଆମେ ଏବେ ଚାଲିଲୁ ବିଲିଂ କାଉଣ୍ଟରକୁ। ପାଗଟା ଯେମିତିଆ ଦେଇଛି, ରଜ ସରିଲା ପରେ ଏମିତିଆ ପାଗ ଦେଉଛି। ରଜକୁ ଯେଉଁ ଖରା ମାଇଲା ହାଇଦ୍ରାବାଦରେ, ଆଉ ଆଜି ପୁରା ମସ୍ତ ପାଗ ଦେଇଛି। ଏ ମୌସମ କି ବାରିଶ ଦେଖନ୍ତୁ। ମୁଁ ଟେକି ଟେକି ଆଣିଲି, ଏଇଠୁ ତାଙ୍କୁ ଦେଇଦେଲି। ଆଉ ନା ଠିକ କଥା ବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 11ଟା। ତ ଆଉ ମିଛ କାହିଁ କହିବି, ଆଉ 12ଟା। ଆଉ ମୁଁ ରସୁଣ କଟା ଡିପାର୍ଟମେଣ୍ଟରେ ଥିଲି, ମୋ ରସୁଣ ଛଡ଼େଇବା ସରିଗଲା, ମୋ ନଖ ପୁରା ଯାଇଛି। ସାର୍ ଆମର ପିଆଜ କଟା ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁଥିପାଇଁ ସେ କାନ୍ଦିବେ ଟିକେ। ତ ଏପଟେ ମୋର ବସିଗଲା, ପିଆଜଟା ଛାଣିଦେବା। ତାପରେ ଆଜି ବିରିୟାନୀ ପ୍ରସ୍ତୁତ କରିବା, ହାଇଦ୍ରାବାଦୀ ଦମ ବିରିୟାନୀ। ଓ କି ଦୁଃଖ! ଆମର ପୁରା ଫ୍ରେଶ୍ ଚିକେନକୁ ମ୍ୟାରିନେସନ୍ ହେବ। ତା ଦେହରେ ବିରିୟାନୀ ମସଲା ପଡ଼ିଗଲା, ଲଙ୍କା ପଡ଼ିଗଲା, ତା ସହିତ ଟିକେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଲୁଣ, ହଳଦୀ, ତାପରେ ଦହି, ତା ସହିତ ପୋଦିନା ପଡ଼ିଯିବ। ତ ଏପଟେ ଆମର ପିଆଜ ଛଣା ପ୍ରୋସେସ୍ ଆରମ୍ଭ ହେଇଗଲାଣି। ଏପଟେ କାଜୁ ପଛରେ ଭଜା ହେବ। ପେଟରେ ପୁରା ଚୁହା ଦୌଡ଼ିଲଣି, କିନ୍ତୁ କ'ଣ ହେବ, ଟିକେ ଭଲ ଖାଇବାକୁ ହେଲେ ଟିକେ ପରିଶ୍ରମ କରିବାକୁ ପଡ଼ିବ ନା କ'ଣ? ଭଲକରି ଗୋଳେଇ ଦେବା। ଏଇ ଅପେକ୍ଷା ଥିଲା କେବଳ ଭଜା ପିଆଜକୁ। ପିଆଜ ହେଇଗଲାଣି, ଖାଲି କାଜୁଟା ଭାଜିଦେବା। ସେପଟେ ଆମର ବିରିୟାନୀ ବସିଛି। ଏବେ ଦହି ରାଇତା ଟିକେ ତଡ଼କା ଦିଆହେଉଛି। ତଡ଼କା ଦଉ ଦଉ ଟିକେ ପୋଡ଼ିଗଲା। ବର୍ତ୍ତମାନ ଟାଇମ୍ 2ଟା। ଆମ ଦୁଇ ଜଣଙ୍କୁ ଭୋକ ଜୋରେ, ଭୋକ ଜୋର ହେଲାଣି, କିନ୍ତୁ ରୋଷେଇ ସରିନି। ଆଜି ଫାର୍ଷ୍ଟ ଟାଇମ୍ ଏତେ ଲେଟ୍ ହେଲାଣି। ବୁଝିଲେ, ଆମେ 12ଟା ବେଳେ ଖାଇଦେଉ। ଆଉ ସାର୍ଙ୍କୁ ଭୋକ କଲାଣି, କେଉଁ ଭଳି ଭାବରେ ମୁଣ୍ଡରେ ହାତ ଦେଇକି ବସିଛନ୍ତି।
KF।
ଦେଖିପାରୁଥିବେ, ଆମର ବିରିୟାନୀ ବର୍ତ୍ତମାନ ରେଡ଼ି। ଚାଲନ୍ତୁ, ଫଟାଫଟ ଖାଇବା। ଫାଇନାଲି 2ଟା 10 ହେଇଛି, ବେଶୀ ଟାଇମ୍ ବି ହେଇନି। ତ ଚାଲନ୍ତୁ ଖାଇଦେବା। ବିରିୟାନୀ, ବିରିୟାନୀ, ବିରିୟାନୀ। ଆମେ ଏବେ ଚାଲିଲୁ ଖାଇବାକୁ, ଯେହେତୁ ଲେଟ୍ ହେଲାଣି, ଭୋକ ବି ପ୍ରବଳ ହେଲାଣି। ସାର୍ ଆମର ଆଉ କିଛି କହୁନାହାନ୍ତି। ତ ଚାଲନ୍ତୁ, ଫଟାଫଟ ଖାଇଦେବା, ତାପରେ ଆଗକୁ ବଢ଼ିବା। ସେ ଏବେ ଖାଇ ପିଇ ସାରିଲା ବେଳକୁ ଦେଖିପାରୁଥିବେ କେଉଁ ରେଟ୍ର ବର୍ଷା କାଚିଲାଣି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆମର ବର୍ଷାର ପରିମାଣ କେତେ ଜୋରେ ବଢ଼ିଲାଣି। ଦେଖିପାରୁଥିବେ ବର୍ଷା କେଉଁଭଳି ଭାବରେ ହେଲାଣି, ବାବାରେ! ଆଉ ଏପଟେ ଗୋଟେ ପିଲା ଦେଖନ୍ତୁ, ବର୍ଷାରେ ଏନ୍ଜୟ କରୁଛି।
କଣଟା ଖାଇବି ନା?
ଜମା କଦଳୀ ଧରି ଖାଅନି, ଅନେଇଲେ ମାନେ।
କଦଳୀ ନୁହଁ, ବର୍ଷାକୁ ପକୋଡ଼ାର।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ସମୟ 6ଟା, ଆଉ ବର୍ଷା ଯେହେତୁ ହେଉଛି, ତ ମୁଁ ଯାଉଛି ଏବେ ଟିକେ ଚାହା କରିଦେବି। ନାଲି ଚାହା କରିଦେଇଛି।
ଗୋଟେ ଚୁଡ଼ା ଟିକେ ଭାଜି ଦେଇଛି। ତ ଚାଲନ୍ତୁ, ଫଟାଫଟ ଚା ଟିକେ ପିଇଦେବା, ଟିକେ ଭଲ ଲାଗିବ, ମାନେ ମଚରା ମଚରା ଲାଗୁଛି। ତାପରେ ଦେଖିବା ସବୁ କ'ଣ ସବୁ ଅଛି। ମୁଁ ଭୃସଙ୍ଗ ପତ୍ର ଦେଇକି ଚୁଡ଼ା ଟିକେ ଭାଜି ଦେଇଛି। ଏପଟେ ଚାହା ମୋର ହେଇଗଲାଣି। चाय पिएंगे हम तो चाय पिएंगे। ଏବେ ଟିକେ ବର୍ଷା ଛାଡ଼ିଛି, ଚାଲନ୍ତୁ ଚା ପିଇବା।
କଣ ନାଲି ଚା ତାକୁ ପେଡ଼ି ଗରମ କରିବା।
नाले चाय पिएंगे हम तो चाय पिएंगे। ଆସ।
ମାନିଲି ତତେ, ତତେ ମାନିଲି କିନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 9ଟା। ତ ଆମେ ଚାଲିଲୁ ବିରିୟାନୀ ଖାଇବାକୁ। ଯେଉଁ ବିରିୟାନୀ ଦିନରେ ହେଇଥିଲା, ଅଧିକ ହେଇଯାଇଛି ରାତି ପାଇଁ ବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ନେବା ତାପରେ। ତ ତଳକୁ ବହୁତ ବହୁତ ଚିକେନ୍ ରହିଯାଇଛି, ଖାଲି ଚିକେନ୍ ଚିକେନ୍।